ଯାଜପୁର ଜିଲ୍ଲା କାଳିଆପାଣିଠାରେ ସୌରିକ ଯୁବ ମହୋତ୍ସବ ଉଦଯାପିତ। ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଜାନୁଆରୀ 12ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ସୌରିକ ଅଞ୍ଚଳର ଅଧିବାସୀ ବା ଖଣି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମୂହଙ୍କ ପାଇଁ ପ୍ରତିବର୍ଷ ଆୟୋଜନ କରାଯାଉଛି। ଖଣି ଅଞ୍ଚଳର ଆଦିବାସୀ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଏବଂ ମହିଳାମାନଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭା ଏବଂ ଦକ୍ଷତାକୁ ଏଠାରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଖୋଜି ବାହାର କରାଯାଉଛି। ଉଦଯାପନୀ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ନାମୀ ଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସୌରିକ ଯୁବ ଉତ୍ସବର ଯେଉଁ ଉଦଯାପନୀ ଉତ୍ସବରେ ମୋର ଆଜି ସୁଯୋଗ ମିଳିଛି ଯେ ମୁଁ ଆସି ଲୋକଙ୍କ ପାଖରେ ରହିବି। ରତ୍ନଗର୍ଭା ଓଡ଼ିଶା ତାର ପ୍ରାଣକେନ୍ଦ୍ର ମୋତେ ଲାଗୁଛି ଯେ କାଳିଆପାଣିରେ ଯେଉଁପରି ଭାବେ ଏ ଫଙ୍କସନ୍ଟି ଆଜି ଅର୍ଗାନାଇଜ୍ ହେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ, ମୁଁ ତ ଅଭିଭୂତ ଅଛି। ତା ଦେହରେ ମୋତେ ଭଲ ଲାଗୁଛି। ସୌରିକ ଯୁବ ଉତ୍ସବକୁ ଯେହେତୁ ବିହୁଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ରାଷ୍ଟ୍ରୀୟ ସୌରିକ ଯୁବ ଉତ୍ସବ ହେଉ କି ଅନ୍ତରାଷ୍ଟ୍ରୀୟ ସୌରିକ ଯୁବ ଉତ୍ସବ ହେଉ, ତାକୁ କରିବା ଦରକାର।
ସୌରିକ ଯୁବ ମହୋତ୍ସବକୁ ମୁଁ ଆସିଛି କାଳିଆପାଣି, ଆଉ ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା। ଏଠିକାର ଲୋକ ଯେତିକି ଭଲ, ଯେତିକି ସୁନ୍ଦର, ଏ ଜାଗାଟା ବି ସେତିକି ଭଲ ଲାଗୁଛି ଆଉ ଏ ମଞ୍ଚଟା ବି ବହୁତ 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 ସୁନ୍ଦର ଥିଲା। ସୋ ମୁଁ ଆକ୍ଚୁଆଲି ସବୁ କମିଟି ମେମ୍ବର୍ସମାନଙ୍କୁ ବି ଧନ୍ୟବାଦ ଜଣେଇବି। ବହୁତ ସୁନ୍ଦର ପରଫର୍ମାନ୍ସ ହେଲା ଆଣ୍ଡ ଆଶା କରୁଛି ସବୁ ଲୋକମାନଙ୍କୁ ବି ବହୁତ ଭଲ ଲାଗୁଥିବ।